ଇଡ଼ିତାଲ ଚିତ୍ରକଳାକୁ ପାରମ୍ପରିକ ଭାବେ ବଜାୟ ରଖିଛନ୍ତି ଲାଞ୍ଜିଆ ସୌରା ସମ୍ପ୍ରଦାୟ। ତାଙ୍କର ସେହି ଚିତ୍ରକଳାକୁ ଆହୁରି ଆଗକୁ ନେବା ପାଇଁ ଚିତ୍ରକଳା ଶିବିର ଆୟୋଜନ କରାଯାଇଛି। ଲାଞ୍ଜିଆ ସୌରାଙ୍କ ଦ୍ୱାରା ରାୟଗଡ଼ା ଗୁଣୁପୁର ବ୍ଲକ ରିଜିଙ୍କତାଲ ଗାଁରେ 5 ଦିନ ଧରି ଚାଲିଥିବା ଚିତ୍ରକଳା ଶିବିରରେ 52 ଜଣ କଳାକାର ସାମିଲ ହୋଇଥିଲେ। କଳାକାରମାନେ ଗାଁର ପ୍ରତି ଘର କାନ୍ଥରେ ଇଡ଼ିତାଲ ଚିତ୍ର ଆଙ୍କିଛନ୍ତି। ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ନିଆରା ଚିତ୍ରରେ ଝଲସୁଛି ପୁରା ଗାଁ। ଏହି ଇଡ଼ିତାଲ ଚିତ୍ରକଳାର ନିଆରା ଅର୍ଥ ରହିଛି। ସୌରା ଭାଷାରେ ଇଡ଼ିର ଅର୍ଥ ହେଉଛି ଚିତ୍ର, ଆଉ ତାଲର ଅର୍ଥ ହେଉଛି କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡ଼ିତାଲ ବୋଲି କୁହାଯାଏ। ସୌର ସମ୍ପ୍ରଦାୟ ଲୋକଙ୍କ କାନ୍ଥ ଚିତ୍ରକୁ ଇଷ୍ଟଦେବୀ ଭାବେ ପୂଜା କରନ୍ତି। ଏହି ଚିତ୍ରକଳା ହେଉଛି ସେମାନଙ୍କ ଭାବବୋଧକ ଲିପି।
ଆଜିକୁ 5 ଦିନ ହେଲା ଆମ ଗାଁରେ ନିଜ କାନ୍ଥରେ ଆମେ ଆମର ନିଜର ସଂସ୍କୃତି କଳାକୁ ସମସ୍ତ ପରିବାର ସହିତ ଆଙ୍କିବାକୁ ସୁଯୋଗ ପାଇଲୁ। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଏହି ଆୟୋଜନ କରାଯାଇଥିଲା।
ଏର ଚିତ୍ର ଆମେ କରୁଛୁ ଏଡ଼ିତାଲ। ଏଇଟା ଅଛି ଆମ ପୂର୍ବପୁରୁଷମାନେ କରିକି ଆସୁଥିଲେ, କିନ୍ତୁ ଏହା ଧୀରେ ଧୀରେ ଲୋପ ପାଇଯାଉଥିଲା। କିନ୍ତୁ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ରାଜ୍ୟ ସରକାର ଆମ ନିଜର ଘରେ ଘରେ ଚିତ୍ର କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଖୁସି।
ଗୁଣପୁର ବ୍ଲକ ପୁଟାସିଂହ ପଞ୍ଚାୟତରେ ବସବାସ କରନ୍ତି ଲାଞ୍ଜିଆ ସୋରା ସମ୍ପ୍ରଦାୟର ଲୋକେ। ସେମାନଙ୍କ ଜୀବନଶୈଳୀ ଓ ବେଶଭୂଷା ଟିକେ ନିଆରା। ତେଣୁ ତାଙ୍କ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଲଳିତକଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିତ୍ରକଳା ଶିବିରର ଆୟୋଜନ କରାଯାଇଥିଲା। ଏହାର ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇ ଲାଞ୍ଜିଆ ସୋରା କଳାକାରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣର ଆବଶ୍ୟକତା ଥିବା କହିଛନ୍ତି ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଗୋଟେ ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରାହେଉଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଇବାଲ୍ ପେଣ୍ଟିଂର ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଥିଲୁ ଏବଂ ଏଥିରେ ପ୍ରାୟ 50ଟି ଘରରେ ପେଣ୍ଟିଂ କରାହେଇଛି ଏବଂ ଆର୍ଟିଷ୍ଟ ମାନେ ତାଙ୍କ ନିଜ ଦ୍ୱାରରେ ନିଜେ ପେଣ୍ଟିଂ କରିଛନ୍ତି। ତ ଏଣ୍ଟାୟାର ଭିଲେଜ୍ ପାଇଁ ଗୋଟେ ଫେଷ୍ଟିଭାଲ ଟାଇପ୍ର ମୁହିମରେ ସେମାନେ କାମ କରିଛନ୍ତି ଆର୍ଟିଷ୍ଟ ମାନେ। ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଟ୍ରାଇବାଲ୍ ଆର୍ଟକୁ ଆହୁରି ପ୍ରମୋଟ୍ କରିବା, ତ ମୁଁ ଭାବୁଛି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ସୁଯୋଗ ରହିବ ଯେ ଆମର ଯେଉଁ ପିଲାମାନେ, ନେକ୍ସଟ ପିଢ଼ିର ପିଲାମାନେ ଅଛନ୍ତି, ସେମାନେ ଏକୁ ଆହୁରି ଶିଖିବେ, ଆହୁରି ଆର୍ଟକୁ ଆହୁରି ଆଗକୁ ନେବେ।
ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଗୋଟେ ଶିଳ୍ପୀ ଶିବିର କରାଯାଇଥିଲା, ଯେଉଁଥିରେ ଏଇଠି ରିଜିଙ୍ଗତାଲ ଗାଁର ପ୍ରାୟ 50ଟା ଘର ଗୁଡ଼ାକୁ ନିଆଯାଇଥିଲା ଏବଂ ତାଙ୍କର ଯେଉଁ ଆଞ୍ଚଳିକ ପେଣ୍ଟିଂ ଗୁଡ଼ାକ ଅଛି, ସେମାନେ ନିଜ କାନ୍ଥରେ କରିଥିଲେ। ଏଇ ଯେଉଁ ଆମର ସୌରା ପେଣ୍ଟିଂ ଅଛି, ତାକୁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଚାହିଦା ରହିଛି। କିନ୍ତୁ ଯେଉଁଠି ଆମର ଅରିଜିନ୍ ଅଛି, ସେଇଠି କେମିତି ଲୋକମାନେ ତାଙ୍କ ପରମ୍ପରାକୁ, ତାଙ୍କର କଳାକୁ, କୌଳିକ କଳା ବଞ୍ଚାଇ ରଖିବେ, ସେଇଟା ଆମର ଉଦ୍ଦେଶ୍ୟ ଥିଲା।
ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଏହିପରି କାର୍ଯ୍ୟକ୍ରମ ନୂଆ ଚିତ୍ରଶିଳ୍ପୀଙ୍କୁ ଜନ୍ମ ଦେବ। ରାୟଗଡ଼ା ଗୁଣୁପୁରରୁ ବିଜୟ ସୋନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।